ଦେଖନ୍ତୁ, ଏଇଠି ରଞ୍ଜା ଦିଆହେଇଛି ମୋ ଅଲଡ଼ି ଗଛରେ, ରଞ୍ଜା ଦିଆହେଇଛି ଅଲଡ଼ି ଗଛରେ। ଆଗତିରିଆ କହିଲି, କେବେଠୁ କହିଲିନି, ରଞ୍ଜା ଦେଇଥିଲେ ସାଇଜରେ। ଏଇଠି ସବୁ ଗୋଛା ଗୋଛା ହେଇକି ରହିଗଲା। ଆଗତିରିଆ ଦେଇଥିଲେ ସବୁଆଡ଼େ ମାଳିକିରି ସାଇଜରେ ରନ୍ଧା। ଏଇଠି ଘାସ ଭଳି ଉପୁଡ଼ା ହେଉଛି। ଆଉ ଏଇଠି ଗୋଟେ ରଞ୍ଜା, ସେଇଠି ଗୋଟେ ରଞ୍ଜା ଦିଆହେଇଛି। ହଁ, ମୁଗ ଗଛ ଉପୁଡ଼ି ଛାଡ଼ିକିରି ଉପୁଡ଼। ମୁଗ ଗଛ ଉପୁଡ଼ିବନି ଜମା। ଏତେ ଯାହା ମୁଗ ମୁଁ ବୁଣିଛି, ମୁଗ ହେ ହବ ନା? ଏତେ ଯାକ ମୁଗ ହେଇଛି, ହବନି?
ଏବେ ବୁଣିଲେ ହବନି।
ନାଇଁ, ହବ।
ନଟା ହେଇକି ମାଳିବ ଜାଣିଛୁ ନା? ସେଠି ଦିଟା ମୁଗ ଗଛ ଥିଲା କେତେ
ଯାକ ଏତେ ସୁନ୍ଦର ହେଇଛି। ସେଇଠି କେତେ କେତେ ବଡ଼ ବଡ଼ ହେଲାଣି, ସବୁଆଡ଼େ ହେଇଛି। ସବୁ ଉପୁଡ଼େଇ ଦେଲେଣି। ସେପଟର ସେପଟ ହେଲେ କେତେ ହେଇଥିଲା, ସେପଟ ହେଲେ ହେଇଛି। ସାପ ସୁପା ରହିବ। ମୁଗ ଗଛ ଖାଲି ସେମିତି ରହିଲେ ସାପ ସୁପା କେମିତି ରହିବ? ସେମିତି ନଟା ହେଇଛି। ଗଣ୍ଡ ଉପୁଡ଼େଇ ଉପୁଡ଼େଇ କେତେ କଷ୍ଟ। ଏତେ ଯାଏ ଘାସ ଉପୁଡ଼େଇକିରି ମୋ ହାତ କିଅଣ ହେଇଯାଇଛି, ହାତ ହେଲେ କାଟି ଯାଇଛି। ଏ ଘାସ ଯାହା ଉପୁଡ଼ୁନାହାନ୍ତି ପୁଣି ଏ ଘାସ ଯାହାର ହାତ କାଟି ଯାଉଛି। ମୋର ସେଦିନ ଏଇ ଘାସରେ ହାତ କାଟି ଯାଇଥିଲା। ଏତେ ଘାସ, ଛୋଟ ପିଲାଟା ଇଆଡ଼େ ଆଇବାକୁ ଏତେ ଘାସ। ବର୍ଷା ତ ଗୋଟେ ହେଇଗଲେ। ମୁଁ ସେତେ ଯାହା ସଫା କରିଥିଲି, ଏବେ 15 ଦିନରେ, ମାନେ 10 ଦିନରେ ଆଉ ଥରେ ଘାସ ହେଇଗଲାଣି। ମାନେ ବର୍ଷା ହେଲା ଗୁରୁ ବର୍ଷା ହେଇଗଲେ ମନ ଇଚ୍ଛା ଘାସ କ'ଣ ହଲୁଛି। କେତେ ଘାସ, କେତିକି ଜଙ୍ଗଲ ଲଗେଇଛି କ'ଣ ସେଦିନ ସଫା କଲା ପରେ। ଦେଖନ୍ତୁ ଏଇଠି, ଏଇ ହଁ, ଏଇଠି ମନ୍ଦା ଜାଗାରେ ସବୁ ଲଗେଇଥିଲି ମଞ୍ଜି କୁଆଡ଼େ ଗଲା? ତା ସେ ହବ ମ। ଏଇଠି ମୁଁ ଲଗେଇଛି ଗୋଟେ ମନ୍ଦାରେ ଭେଣ୍ଡି ଆଉ କଲରା ଲଗେଇଛି ଏଇଠି ମନ୍ଦାରେ ଲାଇନ୍ କରିକିରି। ଗଛ ଉଠିଲେ ହିଁ ଜଣାପଡ଼ିବ। ବର୍ଷା ହେଇଗଲା ଆଗରୁ ସବୁ ମନ୍ଦା ଯାକ ଏମିତି ଲିଭି ଯାଇଛି। ଏଇଠି ଲଗେଇଛି। ଏଇଠି ଏଇଟା ମୋ ଗୁଲୁର ଅମୃତଭଣ୍ଡା ଗଛ। କିଏ ଲଗେଇଥିଲା? ମାମା ଲଗେଇଥିଲା। ଏଇଟା ତ ବଡ଼ ହଉନି। ତା ଗଛର ସେ ମୂଳରେ ମାଟି ଗଣ୍ଡେ ଦେଇଦେବ ଟିକେ। ଏଇଠି ରଞ୍ଜା ଏଇଠି। ଏଇଟା ମୋର ଜହ୍ନି ଗଛ, ଏଇଟା ମୋର ଜହ୍ନି ଗଛ। ଆଉ କଲରା ଗଛ ଏଇଠି ଗୋଟେ ଥିଲା, କୁଆଡ଼େ ଗଲା?
ମାମା।
ଏ ତାସ ହେଇଗଲା ନା? ତମେ ଘାସ ଉପୁଡ଼ିଲା, ଉପୁଡ଼ିଗଲା ସେ ଗଛଟା ଟିକେ ନା ବର୍ଷାରେ ଏମିତି ହେଇଯାଇଛି ଭେଣ୍ଡି ଗଛଟା। ଭେଣ୍ଡି ଗଛଟା ଟିକେ ଦେଖନ୍ତୁ କେମିତି ହେଇଛି। ମୋ ତୁଳସୀ ଗଛ ଯାକ ଟିକେ ଦେଖନ୍ତୁ କେମିତି ଫୁଲ ଗଛ। ଆମ ତୁଳସୀ ଗଛ, ତୁଳସୀ ଗଛକୁ ଦେଖନ୍ତୁ ଟିକେ, କେତେ ସୁନ୍ଦର ହେଇଛି ତୁଳସୀ ଗଛ। ଆହୁରି ସବୁଆଡ଼େ ହେଇଛି, ଇଆଡ଼େ ଏଇଠି, ଏଇଠି, ଏଇଠି ଦେଖନ୍ତୁ ଟିକେ ତୁଳସୀ ଗଛ ଦେଖ, ତୁଳସୀ ଗଛ କେମିତି ହେଇଛି। ଆଉ ଏପଟ ଟିକେ ଦେଖନ୍ତୁ ତୁଳସୀ ଗଛ। ଆଉ ସେଇଠି ମୋର କାଉଁରିଆ ଶାଗ ହେଇଛି, ମାନେ କାଉଁରିଆ ଶାଗ ଗାଁରେ, ମାନେ ଏଇଠି ହେଉଛି, ଏଇଠି ସେଇଠି। ଆଉ ସେଇଠି ଗୋଟେ ବଡ଼ ଟଗର ଗଛ ଅଛି। ବୁଲୁ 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 ହେଇକିରି ଘର ପାଖରେ କେଣ ମୁତୁଛି ରେ ବୋପା? ମୁତ ପନିର ପୋଛି ହକାଲ ଦେବା ହେଲା। ରଞ୍ଜା ଦେଇକି ଦେଖିବା ଦେଖି ଗଛ ଲଗେଇଛି। ଦେଖ ଟିକେ ମୋର ସଜନା ଗଛ ବି କେତେ ବଡ଼, କେତେ ସୁନ୍ଦର ସୁନ୍ଦର ହେଇଯାଇଛି। ସେଠି ମଞ୍ଜି ଲଗେଇଛି। ଆଉ ଅପରାଜିତା, ଆଉ ସେଇଠି ଗୋଟେ କନିଆରୀ ଫୁଲ କେତେ ସୁନ୍ଦର ହେଇଛି ଦେଖନ୍ତୁ, ସେଇଠି ହେଇଛି। ସଜନା କେତେ ସୁନ୍ଦର ହେଇଛି। ମୋ ସଜନା ଗଛ ଟିକେ ଦେଖନ୍ତୁ ତ। ଏଇଠି ହେଇଗଲାଣି ଭଣ୍ଡା ବି ଏଇଥିରେ ବି। ଏଇ କ'ଣ ଗୋଟେ ଅଛି। ଘାସ ଉପାଡ଼ିକିରି କେତେ ଜାରା ସଫା କରାହେଉଛି ସବୁଦିନ। ତା ବାବା ସେଇଠି ସଫା ଆଜି କରିକି, ମୁଁ ରାଗି ଯାଇଥିଲି ତ କାଲି, ସେଥିପାଇଁ ଆଜି ମୁଁ ସବୁ ପରିବା ଗଛ ଲଗେଇଥିଲି ତ ରଞ୍ଜା ଦେଉନଥିଲି, ଆଜି ରଞ୍ଜା ଦିଆହେଇଛି। ସେଇଠି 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 କେତେ ଘାସ ଉପୁଡ଼ା ହେଇଛି। ଆହୁରି ଆହୁରି ଅଛି କେତେ ଘାସ। ଉପରେ ଜାମୁ ଗଛ, ହଳଦିଆ ଫୁଲ ଗଛ ମହାପ୍ରଭୁ ଦେଇଛନ୍ତି ସବୁ। ଦେଖନ୍ତୁ କ'ଣ କଟିକି ପୋଟଳ ତରକାରୀ ହେବ, ଏଇ ପୋଟଳ ଭଜା ହେବ, କଟିକି ପୋଟଳ ଭଜା ହେବ। ଆଉ ଏଇଠି ଆଳୁ କଟା ହେଇଛି, ଆଳୁ କଟି ପୋଟଳ ଭଜା ହେବ। କଡ଼େଇ ବସିଛି। ଏଥିରେ ତ ଡାଲି ହେଇଗଲାଣି ଦେଖନ୍ତୁ, ଏଥିରେ ଭାତ ହେଇଗଲାଣି। ଆଜି ପିଆଜ ରସୁଣ ନାହିଁ ତ ସୋରିଷ ଫୁଟେଇ ଦେବା, ଜିରା ଫୁଟେଇ ଦେବା, ଲଙ୍କା ଫୁଟେଇ ଦେବା, ଟିକେ ଆଣିକି ଡାଲି ଫୁଟେଇ ଦେବା। ଏବେ ପୋଟଳ ପକେଇଦେବା, ଆଳୁ ପକେଇଦେବା। ଆଳୁ ପକେଇ ଦେଇଛି, ଲୁଣ ପକେଇଦେବା।
ହଳଦୀ ଗୁଣ୍ଡ ପକାଇଦେବା, ଗୋଟେ ଘୋଡ଼େଇ ଦେବା, ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେବା। ମୋର ପ୍ରଣାମ, ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ଅପଡ଼େଟ୍ ତ ନିହାତି ଦେଉଛି, ଦେଖୁଥିବେ। କାଲି କ'ଣ ଥିଲା ଆନିଭର୍ସରୀ, ଆଉ ଯାହା ସାରା ଗିଫ୍ଟ ମିଳିଛି ସବୁ ମୁଁ ଦେଖେଇଦେବି। ଯାହା ମୋ ପାଇଁ ଗିଫ୍ଟ ଆଣିଥିଲେ ସବୁ ଦେଖେଇଦେବି, ଆଉ କୁଆଡ଼େ କୁଆଡ଼େ ବୁଲି ଯାଇଥିଲୁ ବି ସବୁ ଦେଖେଇଦେବି, କହିଦେବି ହେଲା କି ଅଲଗା ଗୋଟେ ଭିଡ଼ିଓରେ ନିହାତି କହିଦେବି। ଆଉ ଚାଲନ୍ତୁ, ଆପଣମାନେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ନିଅନ୍ତୁ ଆମକୁ। ଆଉ ଆଜିର କାମ କ'ଣ ହେଉଛି, କେମିତି ହେଉଛି, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଏବେ ତ ଭଜା ଅଲରେଡ଼ି ବସେଇ ସାରିଛି, ଦେଖୁଥିବେ। ଆଉ ଡାଲି ଭାତ ତ ହେଇସାରିଛି। ଆଜି ଅରୁଆ, ପିଆଜ ରସୁଣ ନାହିଁ। ତାପରେ ପୂଜା କାମ ବି ହେବ। ଆଉ ସେଲାକି ଟିକେ ଖୁଆ ହେଇଛି। ଆଉ ସେପଟେ ଘାସ ସଫା କରିକି କୁଆଡ଼େ ରାଗିଯିବୁ ବୋଲି କହିକି ସକାଳୁ ସକାଳୁ ଯାଇକି ମୁଁ ଅଲଡ଼ି ଲଗେଇଛି, କଲରା ସବୁ ଏମିତି ଲଗେଇଛି ଟିକେ ଟିକେ। ଯାଇକି ସେଥିରେ ରଞ୍ଜା ନ କହିକି ରଞ୍ଜା ଦିଆ ହେଇଯାଇଛି। ରଞ୍ଜା ଦିଆ ହେଉନି ବୋଲି ସବୁବେଳେ କହି କହି ଆଜି ସକାଳୁ ଯାଇକି ସେପଟେ ଘାସ ଟିକେ ସଫା କରିକି ରଞ୍ଜା ଦିଆ ହେଇସାରିଛି। ଚାଲନ୍ତୁ ଏବେ ପୂଜା କାମ କରିବାକୁ ଯିବା। ରୋଷେଇ ବସିଛି, ଏପଟେ ଭଜା ବସିଛି, ଏପଟେ ତ ଭଜା ବସି ଦେଖୁଥିବେ। ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିଦେବେ, ଟିକେ ହେଲ୍ପ କରିବେ, ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆମ ମୋ ଗୁଲୁର ଯେମିତି ଟିକେ ଘର ଟିକେ ନାହିଁ, ଘର ଟିକେ କରିବୁ। ସବୁ ଷ୍ଟାର୍ଟ କରିବା। ସବୁ ତ ଜିନିଷ ମାଜି ଦେଇଛି, ମାଜାମୁଜି ସବୁ ତ ରାତିରେ କରିଦେଇଛି ସବୁ। ଆଉ ପୂଜା କାମ କରିଦିଅ, ଚାଲନ୍ତୁ। ପେନ୍ ହେଉଛି, ତାପରେ ନାକ ପାଇଁ ତ ମେଡ଼ିସିନ ଖାଉଛି, କେତେ ମେଡ଼ିସିନ ସବୁ। ଭଗବାନ, ତମେ ହିଁ ଅଛ, ମୋ ପିଲାର କିଏ ନାହିଁ। ମୁଁ ଏତେ କଷ୍ଟରେ ତାକୁ ରଖିଛି, ମୋ ପିଲା କିଏ ସମ୍ଭାଳିବ? ମୋତେ ଶକ୍ତି ଦିଅ, ଧୈର୍ଯ୍ୟ ଦେ। ମୋତେ ଯିଏ ଏମିତି ପେଶଉଛି, ମୋତେ ଯିଏ ଏମିତି କଷ୍ଟ ଦେଉଛି, ତା ଦୁଇ ଗୁଣା କଷ୍ଟ ତାକୁ ଦେ। ମୋ ଦେହ ଭଲ କରି ତାକୁ କ'ଣ କରିବ ତମେ ହିଁ ଭଗବାନ ଜାଣିଥିବ, କିନ୍ତୁ ମୋ ଦେହ ଭଲ କରିଦିଅ। କେତେ କଷ୍ଟରେ ମୁଁ ରହୁଛି କିଏ ଜାଣିପାରିବେନି, ଆପଣମାନେ ହିଁ ଜାଣିପାରିବେ। ଭଗବାନ, ଦେବାଦେବୀ ହିଁ ଜାଣିଥିବେ ମୋ କଷ୍ଟ, ମୋ ଦୁଃଖ ଯନ୍ତ୍ରଣା। ତମେ ହିଁ ସାହା ହେବ। ପିଲାଟି ଦିନରୁ ମୁଁ ଜାଣିନି ମୁଁ କାହାର କାହା ପ୍ରତି ଅନ୍ୟାୟ କରିଛି। ସମସ୍ତଙ୍କ ଭଲ ଚାହିଁଛି ବି, ଭଲ କରିଛି ବି, ନିଜେ ନିନ୍ଦା ଶୁଣିଛି, କଷ୍ଟ ସହିଛି। ମୁଁ ଖାଲି ଏତିକି ଚାହୁଁଛି, ଭଗବାନ ତମେ ଖାଲି ସାହା ହୁଅ, ମୋ ପିଲାକୁ ଭଲ ମଣିଷ ଯେମିତି କରେ, ମୋତେ ସେ ରାସ୍ତା ଦେଖେ। ଏତିକି କାମ ପ୍ରଭୁ ତାର ତମେ ହିଁ ଅଛ ସବୁବେଳେ, ଆମ ଦୁଃଖ ବୁଝିବ, ରକ୍ଷା କରିବ। ମୋ ପୂଜା କାମ ସରିଲା, ଏବେ ଯାଉଛି, ଟିକେ କାମ ବାକି ଅଛି। ବୀର ହନୁମାନ, ଆମ ଦୁଃଖ ତମେ ହିଁ ବୁଝିବ, ସାହା ହବ। ଯିଏ ଆମର ଆମେ କାହା ପଛରେ ଯାଉନୁ, ଆମ ପଛରେ ଯିଏ ଲାଗୁଛି ତା କଥା ତମେ ହିଁ ବୁଝିବ। ହେ ଦେବାଦେବୀ ଗଣ, ତମେ ହିଁ ସାହା ହବ।
ବାପା କର ଆଉ ତୁ ଟିକେ ଆମ କରେ, ଆଇମା ଟିକେ ଆମ କରେ, ଆଉ ସାଇ ଭାଇ ଟିକେ ଆମ, ଆଉ ସୋନମ ଦିଦି ଟିକେ ଆମ, ଆଉ ରାମ ଭାଇ ଟିକେ ଆମ, ଆଉ ଯେତିକି ବଳିଲା ସ୍ୱର୍ଗକୁ ଯା ଗଲାରେ କାଳିଆ। ଆଉ ବାପା କରେ ଚୁନାକୁ ଚୁନାକୁ ବାପା କର, ତୁ ଟିକେ ଆମ କରେ, ଆଉ ମୁଁ ଟିକେ ଆମ, ମତେ ଟିକେ ଆମ କରେ, ମତେ ଟିକେ କହିଦେ, ମତେ ଟିକେ ବାପା କହିଦେ ଆମ, ଆଉ ମାମାକୁ ଟିକେ କହିଦେ ଆମ, ଆଉ ଆଇମାକୁ ଟିକେ କହିଦେ, ଆଇମାକୁ ଟିକେ କହିଦେ ଆମ।
କି କଥା ଲୋ ମା!
ଆଉ ସିଆନ ଦିଦି ଟିକେ ଆମ। ଆଉ ରାମ ଭାଇ ଟିକେ ଆମ, ଆଉ ଯେତିକି ବଳିଲା ଯାଉ।
ଏଟା କିଏ ଆଣିଲେ? ବାବା! ଗଲାରେ କାଳିଆ, କୁତୁରୁ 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 ଗଲା।